କଂଗ୍ରେସ ଟିକେଟ୍ ଦେଉଛନ୍ତି ଏମପି ପାଇଁ ନୁହେଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହେଉଛି। ଆଉ କଂଗ୍ରେସରେ ଜଣେ ବରିଷ୍ଠ ନେତା ମୋତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ନ୍ୟୁଜ୍ରେ ଆପଣମାନଙ୍କୁ ବାଇଟ୍ସ ଦେଇଥିଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ no doubt, none other than ଆମ ସୁର ଅଜା, ଆଉ ସିଏ ସମସ୍ତଙ୍କ ଫେଭରେଟ୍। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ବି ଇଭେନ୍, ଆଉ ତାଙ୍କର ଚିନ୍ତାଧାରା ବହୁତ ହିଁ ମସ୍ମରାଇଜିଂ ଚିନ୍ତାଧାରା ତାଙ୍କର। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଯଦି ସେମିତି କିଛି ଆଜ୍ଞା ନାଇଁ, ଆପଣମାନେ ଯଦି ମୋତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ଏତେ ସବୁ କଥା କହିଲେ ସେମାନଙ୍କ ନାଁରେ, ତଥାପି ସେମାନେ ଡରୁନାହାନ୍ତି, ଏବେ ମଧ୍ୟ ଥ୍ରେଟେନ୍ କରୁଛନ୍ତି। ଆଜି ହୁଏତ ଆପଣଙ୍କ
ଶୁଣନ୍ତୁ, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ଗୋଟେ ମିନିଟ୍।
କରିଦିଅନ୍ତୁ ତାହେଲେ ଆଜି।
ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି। ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି। ଆଉ କିଏ କ'ଣ କରିବା କଥା କରୁ, I don't care anybody else.
ଭୂମିକା ରହିଛି
ସ୍ପଷ୍ଟ କରିବେ କି ଏବେ ବି ଘର ପାଖକୁ ଆସୁଛନ୍ତି କି ଆଉ
କୁହନ୍ତୁ। ହଁ, କିଛି ନୂଆ ନୂଆ ଗାଡ଼ିରେ ତ କିଛି ମୁଁ ଦେଖିବାକୁ ପାଉଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଉଛି ତ ମୁଁ ଜାଣିପାରୁନି। ମୋତେ ଗୋଟେ ଚାନ୍ସ ମିଳୁନି ଯେ ମୁଁ ତାକୁ ପ୍ରେଜେଣ୍ଟ କରିବି ପର୍ଟିକୁଲାରଲି ଏଇ ଜିନିଷଟା ହେଇଛି ବୋଲି। ହଁ।
ମ୍ୟାଡ଼ାମ, ଆପଣଙ୍କୁ କିଏ ନେତା, କଂଗ୍ରେସର ନେତା ଯୋଗାଯୋଗ କରିଛନ୍ତି?
ଟିକେଟ୍ ଲଢ଼ିବା ପାଇଁ?
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ଶୁଣନ୍ତୁ, ଯଦି ପବ୍ଲିକ ଚାହିଁବେ, ଯଦି ଆମ ରାଜ୍ୟବାସୀ ଚାହିଁବେ, ଯଦି ସ୍ପେଶିଆଲ କୌଣସି କନଷ୍ଟିଚ୍ୟୁଏନ୍ସିର ଲୋକ ଚାହିଁବେ କି ମୁଁ ସେମାନଙ୍କ ପାଇଁ ଆଗକୁ ଆସେ, ସେମାନଙ୍କ ପାଇଁ କିଛି କାମ କରେ, ତ ମୁଁ ଡେଫିନେଟଲି କରିବି ତାଙ୍କ ପାଇଁ। ସେଇଟା ମୁଁ ଏବେ କିଛି କହିପାରୁନି।
କୋଉ ଦଳରୁ?
ଗୋଟେ ମିନିଟ୍, ପ୍ଲିଜ୍। ହଁ, କ'ଣ କହିଲେ? କୋଉ ଦଳ? ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଦଳର ନାଁ ନେଇପାରୁନି ଏବେ, ପ୍ଲିଜ୍। ସେମିତି କିଛି ମୁଁ ଭାବିନି।
ଯୋଉମାନେ ଆପଣଙ୍କ
ସହଯୋଗ କରିଥିଲେ, କଣ ଏମିତି ସହଯୋଗ କରିଥିଲେ କଂଗ୍ରେସ?
ନାଇଁ, ନୋ ଡାଉଟ୍, ସହଯୋଗ ନାହିଁ, ମାନେ ଇନ୍ the sense କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ। ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସେ ଯୋଉ ଯୋଉ କମେଣ୍ଟସ୍ ଦଉଥିଲେ, ସେଟା ମୋତେ ବହୁତ ଭଲ ଲାଗିଥିଲା।
ମ୍ୟାଡ଼ାମ, ଯୋଉମାନେ ଆପଣ ସହଯୋଗୀ ଥିଲେ ଶ୍ରଦ୍ଧାଞ୍ଜଳି ଖଗେଶ୍ୱର।
କଣ କହିଲେ? ଆଚ୍ଛା, ଆଉ ଗୋଟେ କଥା କହିବି କି? ଗୋଟେ କଥା ତ ନିହାତି କହିବାକୁ ଚାହିଁବି। ଯେତେବେଳେ ମୋତେ କଲପ୍ରିଟ୍, ମୁଁ କଲପ୍ରିଟ୍ ବୋଲି ମୋତେ ସଜା ହେଲା ଲୋକଙ୍କ ଆଗରେ, ତ ଯେତେବେଳେ ଏଠି କେହି ନାହାନ୍ତି କି ମୁଁ କାହା ସାଥିରେ କିଛି କମିଟ୍ କରିନି, ମୁଁ ମାନେ ମୋ ପାଇଁ ଗୋଟେ ସ୍ପେସିଫିକ୍ ପର୍ସନର ନାଁ କେହି କହିପାରୁନାହାନ୍ତି ଯେ Archana Nag involve with this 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 persons। ମାନେ ଆପଣ ମାନେ ସ୍ପେସିଆଲି ଗୋଟେ ଲୋକଙ୍କର ନାଁ କେହି ନେଇପାରୁନାହାନ୍ତି, ତ ମୁଁ କଲପ୍ରିଟ୍ ହେଲି କେମିତି? ଆଉ ଗୋଟେ କଥା ହେଲା, ଲୋକ କେସ୍ ଦେଇକି ଫେରାର ହେଇଯାଉଛନ୍ତି, ଆପଣମାନଙ୍କ ଆଗରେ ସବୁ କଥା ରହିଛି, ତ କ'ଣ ଆପଣମାନଙ୍କୁ କହିବି କୁହନ୍ତୁ?
ଶ୍ରଦ୍ଧାଞ୍ଜଳି।
ନାଇଁ, ମୁଁ ସିଏ ମୋ ବାପା ସମାନର, ବାପା କ'ଣ, ସେ ମୋ ଜେଜେବାପା ସମାନର। ମୁଁ ବହୁତ ଦୁଃଖିତ ଅଛି ତାଙ୍କ ବିୟୋଗରେ, ମୁଁ ବହୁତ ଦୁଃଖିତ ଅଛି। ଇଭେନ୍ ମୁଁ ସେତେବେଳେ କଷ୍ଟଡ଼ିରେ ଥିଲି, ମୁଁ ନିଜେ ବହୁତ ମର୍ମାହତ ହେଇଗଲି ଆଉ ସାଡେନ୍ଡ ହେଇଗଲି କି ଏଇଭଳିଆ ସିଚୁଏସନ୍ସ କେମିତି। ମୁଁ ଜାଣିଥିଲି ତାଙ୍କ ଦେହ ଖରାପ ଥିଲା, ଶୁଣିଥିଲି, ବଟ୍ ଏମିତି ହେଇଯିବ ବୋଲି ମୁଁ ଆଶା କରୁନଥିଲି।
ମ୍ୟାଡ଼ାମ, ଆପଣ ଏକଦା ସହଯୋଗୀ ଥିବା ଶ୍ରଦ୍ଧାଞ୍ଜଳି ଖଗେଶ୍ୱର ପରବର୍ତ୍ତୀ ଆପଣଙ୍କ ପରେ ଷଡ଼ଯନ୍ତ୍ର କଲେ କି?
ଗୋଟେ ମିନିଟ୍। କ'ଣ କହିଲେ?
ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି ସହଯୋଗୀ ଥିଲେ, ସେମାନେ ଷଡ଼ଯନ୍ତ୍ର
ନାଇଁ, ସେଇ ଯୋଉ ସହଯୋଗୀ, ମୁଁ ତ ବୁଝିପାରୁନି ଯେ ସହଯୋଗୀ ମାନେ ପୁଣି କେମିତି କେସ୍ କରନ୍ତି ଅନ୍ୟ ଲୋକଙ୍କ ନାଁରେ। କ'ଣ କହିଲେ? ସେଇଟା ଆଚ୍ଛା, ସେଇଟା ଆପଣମାନେ, ମୁଁ ବୁଝିପାରୁନି, ଗଣମାଧ୍ୟମ ଭାଇମାନେ, ମୁଁ ଆପଣମାନଙ୍କର କ'ଣ କ୍ଷତି କରିଛି ଯେ ମୁଁ ବୁଝିପାରୁନି। ଦେଖନ୍ତୁ, ଆପଣମାନେ ଯଦି ଅର୍ଚ୍ଚନା ନାଗ ଫେରାର ହେଇଯାଇଥାନ୍ତେ, ଆପଣ 24 ଆୱାର ନ୍ୟୁଜ୍ ବଜାଉଥାନ୍ତେ, ବଟ୍ ସେମାନେ ସବୁ ଫେରାର ହେଇଯାଇଛନ୍ତି, ଆପଣ କିଛି କରୁନାହାନ୍ତି।
ଆପଣ ପ୍ରଶ୍ନ ଉଠେଇବେନି?
କ'ଣଟା?
ପ୍ରଶ୍ନ ଉଠେଇବେନି?
ପ୍ରଶ୍ନ ମୁଁ ଅଲରେଡି ସିବିଆଇ କୋର୍ଟରେ ମୁଁ ପ୍ରଶ୍ନ ଉଠେଇଛି ବିଗତ ଦିନରେ, ଆପଣମାନେ ଦେଖିଥିବେ। ଉଠେଇନି, ମୁଁ ସାର୍ଙ୍କୁ କହିଛି, ମାନେ ସେଇଟା ତ କୋର୍ଟ ଭିତରର କଥା, ସେଇଟା କ'ଣ କହିବେ? ଆପଣମାନେ ତ ନିଜେ ଶୁଣିଥିଲେ ଆଉ ସେ ନ୍ୟୁଜ୍ ବି ଆପଣମାନେ ପ୍ରସାରିତ କରିଛନ୍ତି।
ଏବେ ଆପଣ ଚାହୁଁଛନ୍ତି କି ଶ୍ରଦ୍ଧାଞ୍ଜଳି ଖଗେଶ୍ୱରକୁ ବର୍ତ୍ତମାନ ପୋଲିସ ଏବେ ବି ଶ୍ରଦ୍ଧାଞ୍ଜଳି ଖଗେଶ୍ୱର?
ଟିକେ ଟିକେ, କ'ଣ କହିଲେ? ଖଗେଶ୍ୱର, ସିଏ ଖଗେଶ୍ୱର ଭାଇ, ସିଏ ଗୋଟେ ଆନଦର ପାର୍ଟ, ସେ ତ ଗୋଟେ ଭିକ୍ଟିମ୍। ସେମିତି ତାଙ୍କ ନାଁ କ୍ରିମିନାଲ ରେକର୍ଡରେ ବି ତାଙ୍କ ନାଁ ନାହିଁ, ତାଙ୍କୁ ଫସା ସେ ତ ଗୋଟେ ଡିଫରେଣ୍ଟ ପାର୍ଟ, ଇଏ ତ ଗୋଟେ ଡିଫରେଣ୍ଟ ପାର୍ଟ।
ଅଭିଯୋଗ କରିଛନ୍ତି।
କ'ଣ କହିଲେ?
ଶ୍ରଦ୍ଧାଞ୍ଜଳି ତ ଆପଣଙ୍କ ନାଁରେ।
ଶ୍ରଦ୍ଧାଞ୍ଜଳି ଗୋଟେ କ'ଣ ଯେ ମୁଁ ନିଜେ ବି ଜାଣିପାରୁନି, ବୁଝିପାରୁଛନ୍ତି ନା? ନାଇଁ, I don't want to give any. କାହିଁ, କ'ଣ କହିଲେ? ସେଇଟା ଆଇନ ବ୍ୟବସ୍ଥା ଯଦି ଦୃଢ଼, ମୁଁ କ'ଣ କରିବି? ସେଥିପାଇଁ ଆଉ ନିଶ୍ଚିତ ଭାବରେ ବିଙ୍ଗ ଏ ଲ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା ଲାଷ୍ଟ କନକ୍ଲୁଡ କରିବି ଯେ ଆଗାମୀ ଦିନରେ ମୋତେ ଯଦି ଅପରଚ୍ୟୁନିଟି ମିଳିବ କି ଆମର ଯେଉଁ ଆଣ୍ଟି ସୋସିଆଲ ଲୋକ ଗୁଡ଼ାକ ଅଛନ୍ତି କିଛି, ସେମାନଙ୍କର ରିଫର୍ମ, ସେମାନେ କେମିତି ରିଫର୍ମ ହେବେ, ୱେଲଫେୟାର କେମିତି ହେବ, ସେଇଟା ମୁଁ ଡେଫିନେଟ୍ ପାଇଁ ଚାହିଁବି। ଠିକ୍ ଅଛି, thank you. କ'ଣ କ'ଣ ଆଜି?